ଚଳନ୍ତା ବସ୍ରେ ଲାଗିଲା ନିଆଁ, ୩୦ ଜଣ ଜୀବନ୍ତ ହେଲେ ଦଗ୍ଧ। ପଡ଼ୋଶୀ ଦେଶ ପାକିସ୍ତାନରେ ଏଭଳି ଭୟଙ୍କର ଦୁର୍ଘଟଣା ଦେଖିବାକୁ ମିଳିଛି। ପାକିସ୍ତାନର ପଞ୍ଜାବ ପ୍ରଦେଶରେ ଉଭୟ ବସ୍ ଦୁର୍ଘଟଣା ପରେ ସାରା ଦେଶ ଏବେ ସ୍ତବ୍ଧ ହୋଇଯାଇଛି। କରାଚିରୁ ଇସଲାମାବାଦ ଯାଉଥିବା ଏକ ବସ୍ ନିଆଁ ଲାଗିଯିବାରୁ ୩୦ ଜଣଙ୍କର ମୃତ୍ୟୁ ଘଟିଛି। ତେବେ ଦୁର୍ଘଟଣା ସମୟରେ ବସ୍ରେ ୪୦ରୁ ଅଧିକ ଲୋକେ ଯାତ୍ରା କରୁଥିବା ସୂଚନା ରହିଛି। ବର୍ତ୍ତମାନ ଜଳୁଥିବା ବସ୍ର ଏକ ଚିତ୍ର ଏବେ ସାମ୍ନାକୁ ଆସୁଛି, ଯେଉଁଥିରୁ ଭୟଙ୍କର ନିଆଁ ବାହାରୁଥିବା ଦେଖିବାକୁ ମିଳିଛି। ତେବେ ଏହି ଦୁର୍ଘଟଣାରେ ୭ ଜଣ ଗୁରୁତର ହୋଇଥିବା କୁହାଯାଉଛି। ତେବେ ପୁଲିସର ସୂଚନା ଅନୁସାରେ ନିଆଁ ଲାଗିଥିବା ବସ୍ ରାଜଧାନୀ ଇସଲାମାବାଦରୁ କରାଚି ଅଭିମୁଖେ ଯାତ୍ରା କରୁଥିଲା। ଅନ୍ୟପକ୍ଷରେ ଉଦ୍ଧାର କାର୍ଯ୍ୟ କରୁଥିବା ଲୋକେ କହିଛନ୍ତି, ପିଣ୍ଡି ଭାଟିଆ ନିକଟରେ ପହଞ୍ଚିବା ପରେ ଏହି ଯନ୍ତ୍ରଣାଦାୟକ ଦୁର୍ଘଟଣା ଘଟିଛି। ଏଠାରେ ପହଞ୍ଚିବାର କିଛି ସମୟ ପରେ ବସ୍ରେ ଏକ ବଡ଼ ଧରଣର ଅଗ୍ନିକାଣ୍ଡ ହୋଇଥିଲା। ନିଆଁ ଏତେ ଭୟଙ୍କର ଥିଲା ଯେ ବସ୍ଟି ଜଳିପୋଡ଼ି ପାଉଁଶ ହୋଇଯାଇଛି। ତେବେ କୁହାଯାଉଛି, ପ୍ରଥମେ ବସ୍ଟି ଦୁର୍ଘଟଣାର ଶିକାର ହୋଇଥିଲା, ଏହାପରେ ବସ୍ରେ ନିଆଁ ଲାଗିଯାଇଥିଲା। ୩୦ ଜଣଙ୍କର ମୃତ୍ୟୁ ଏବେ ସ୍ପଷ୍ଟ ହୋଇଛି। ଅନ୍ୟ ସମସ୍ତେ ଗୁରୁତର ଆହତ ହୋଇଥିବା କଥା କୁହାଯାଉଛି। ତେବେ ଦୁର୍ଘଟଣା ଖବର ପାଇବା ପରେ ପଞ୍ଜାବ ପୁଲିସ ତୁରନ୍ତ ଘଟଣାସ୍ଥଳରେ ପହଞ୍ଚି ଗୁରୁତର ଆହତ ଲୋକଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଇଥିଲେ। ବର୍ତ୍ତମାନ ମୃତଦେହକୁ ଏବେ ଚିହ୍ନଟ କରାଯାଉଛି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।